So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ OSSTET exam 2022ରେ ଦେବାକୁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓରେ ଏକ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ବା ଏକ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ଯେ ଆମ ତରଫରୁ କ'ଣ କରାଯାଇଛି ନା ଆପଣଙ୍କ ପାଇଁ OSSTETର ପେଡ୍ ବ୍ୟାଚ୍ ଷ୍ଟାର୍ଟ କରାଯାଇଛି। 2022ରେ ଯେଉଁମାନେ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ। ଦେଖିଲେ ପାଖାପାଖି ଆପଣଙ୍କର ଫେବୃଆରୀର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ ଆଡ଼କୁ ଏକ୍ଜାମ୍ ହେଇପାରେ ଏବଂ ଏଇ ମାସ ଭିତରେ ଆପଣମାନେ ନିଜ ଆଡ଼ମିଟ୍ କାର୍ଡ଼ ପାଇଯିବେ। ତ ଆଉ ଗୋଟେ ମାସ ଦେଖିଲେ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଏଇ ଗୋଟେ ମାସ ଭିତରେ ଆପଣମାନେ କେମିତି ଷ୍ଟଡି କରିବେ, କେମିତି ଆପଣମାନେ ଏକ୍ଜାମ୍ରେ ଇଜିଲି କ୍ୱାଲିଫାଏ ହେଇପାରିବେ ଏବଂ କ'ଣ କ'ଣ ସବୁ ଷ୍ଟ୍ରାଟେଜି ରହିବା ଦରକାର, ଏ ସବୁକିଛି ଆମେ ଏଇ ପେଡ୍ ବ୍ୟାଚ୍ରେ ଆପଣଙ୍କ ପାଇଁ ଆଣିଛୁ। ତ ଏଇ ପେଡ୍ ବ୍ୟାଚ୍ରେ ଆପଣଙ୍କର ଯାହା ବି ସବୁ କମ୍ପଲସରି ପେପର୍ ଗୁଡ଼ା ଅଛି, ଏଗୁଡ଼ା ଆମେ କମ୍ପ୍ଲିଟ୍ କରିବୁ, ଯେମିତିକି ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା ଆଉ ପେଡ଼ାଗୋଜି ହେଇଗଲା। କାହିଁକିନା ଦେଖନ୍ତୁ, କଣ୍ଟେଣ୍ଟ ପାର୍ଟରେ ଆମର ଆର୍ଟ୍ସ ପିଲାଙ୍କର ଅଲଗା ରହୁଛି, ହିଷ୍ଟ୍ରି, ଜିଓଗ୍ରାଫି ଏବଂ ସାଇନ୍ସ ପିଲାଙ୍କର ବି ଅଲଗା ରହୁଛି, PCM, CBZ, ଆମର ହିନ୍ଦୀ, ସାଂସ୍କ୍ରିଟ ପିଲାଙ୍କର ଅଲଗା। ତ କଣ୍ଟେଣ୍ଟ ପାର୍ଟର ନୋଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ, ବଟ୍ ଆପଣଙ୍କର କମ୍ପଲସରି ଯାହା ବି ରହୁଛି ଓଡ଼ିଆ, ଇଂଲିଶ ଆଉ ଆପଣଙ୍କର ପେଡ଼ାଗୋଜି, ଏଇଗୁଡ଼ା ଆମେ ଆପଣଙ୍କ ପାଇଁ ଭିଡ଼ିଓ କ୍ଲାସେସ୍ ଆଣିଛୁ। ଏଥିରେ ଆପଣଙ୍କର ଭିଡ଼ିଓ କ୍ଲାସେସ୍ ହେବ, ପ୍ରତ୍ୟେକ ଦିନ 2 ଘଣ୍ଟାର କ୍ଲାସ୍ ହେବ ଏବଂ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ୱିକ୍ରେ ଥରେ ଆପଣଙ୍କର କ'ଣ କରାଯିବ ନା MCQ test କରାଯିବ ବା ଆପଣଙ୍କର ମକ୍ ଟେଷ୍ଟ କରାଯିବ। ଯାହା ବି ସବୁ ଆପଣ ପଢ଼ିଛନ୍ତି, ତା ଉପରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଟାଇମିଂ ଆପଣଙ୍କ ଫିକ୍ସ ରହିବ, ସେଇ ଟାଇମିଂରେ ଆପଣ ସେ କୋଶ୍ଚିନ୍କୁ ସଲ୍ଭ କରିବେ। ସୋ ଆପଣ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଆମ ପେଡ୍ ବ୍ୟାଚ୍ରେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା 399 ହିଁ ପେଡ୍ କରିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଟାଇମ୍ରେ ଆପଣମାନେ ଯଦି ବି କୌଣସି ବି ଇନଷ୍ଟିଚ୍ୟୁଟ୍ରେ ଏନରୋଲ୍ କରିବେ, ତାହେଲେ ପେମେଣ୍ଟ ଆପଣଙ୍କୁ ବହୁତ ଦେବାକୁ ପଡ଼ିଥାଏ। ବଟ୍ ଆମର ପେମେଣ୍ଟକୁ ଅଳ୍ପ ରଖାଯାଇଛି, କାହିଁକିନା ବହୁତ ସାରା ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି ଯେଉଁମାନେ କି ଇଜିଲି ଏଟାକୁ ଆଫୋର୍ଡ଼ କରିପାରିବେ। ସେଥିପାଇଁ ପେମେଣ୍ଟକୁ କମ୍ ରଖାଯାଇଛି। ତ ଆପଣ ଯଦି ଚାହାନ୍ତି, ତାହେଲେ ଜଏନ୍ ହେଇପାରିବେ। ଆପଣ କ'ଣ କରିବେ ନା ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଆପଣମାନେ ହାଇ ଲେଖିକି ମେସେଜ୍ କଲା ପରେ ମୁଁ ଆପଣଙ୍କୁ ଏନରୋଲ୍ କରିଦେବି ପେଡ଼୍ ବ୍ୟାଚ୍ରେ। ଦେନ୍ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଆଉ ହଁ, ଆପଣଙ୍କ ପାଇଁ ଲିମିଟେଡ଼୍ ହିଁ ସିଟ୍ ଅଛି। ତ ଆମେ ଏତେ ସଂଖ୍ୟକ ପିଲା ବି ନେଉନୁ। ଆମେ ଯେତିକି ସଂଖ୍ୟକ ପିଲାକୁ ଆମେ କଣ୍ଟ୍ରୋଲ୍ କରିପାରିବୁ, ଯେତିକି ସଂଖ୍ୟକ ପିଲାକୁ ଆମେ ଇଜିଲି ପଢ଼େଇକି କ୍ୱାଲିଫାଏ କରିପାରିବୁ, ସେତିକି ହିଁ ପିଲାକୁ ଆମେ ଏନରୋଲ୍ କରାଇବୁ। ତ ଲିମିଟେଡ଼୍ ସିଟ୍ ଅଛି। ଆପଣ ଯଦି ଚାହୁଁଛନ୍ତି ଜଏନ୍ ହେବାକୁ, ତ ଆପଣମାନେ ଟିକେ ଜଲ୍ଦି ଆପଣମାନେ ମେସେଜ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ଏନରୋଲ୍ କରିଦେବି, ଯାହା ବି ଆପଣଙ୍କର ପେଡ଼୍ ବ୍ୟାଚ୍ ଅଛି ସେଇଥିରେ। ସୋ ଏଥିଲା ଆପଣଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନାଲ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ ଜୀବନ ବି ଦେଇପାରେ, ହସି ହସି ତୋରି ପାଇଁ।